ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ୍ ତମିଆ ମୁଦଲସରରେ ସୁକ୍‌ତେଲ୍ ନଦୀ ସେତୁ ଭୁଶୁଡ଼ିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସେତୁ ମରାମତି ବେଳେ ଗତକାଲି ଅଚାନକ ଭୁଶୁଡ଼ି ପଡ଼ିବାରୁ 2 ଜଣ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ସତ୍ୟଜିତ ଚକ୍ରବର୍ତ୍ତିଙ୍କ ସହିତ ଅଧୀକ୍ଷଣ ଯନ୍ତ୍ରୀ ହେମନ୍ତ କୁମାର ଦତ୍ତ ଏବଂ ପ୍ରସାଦ ମହାକୁଡ଼ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। 2015ରୁ ନିର୍ମାଣ ଆରମ୍ଭ ହୋଇ 2018ରେ ଏ ସେତୁ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ଦବି ଯାଇଥିବା ଗୋଟିଏ ପିଲରକୁ ଗତକାଲି ମରାମତି କରାଯାଉଥିବା ସମୟରେ ତାହା ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ନିମ୍ନମାନର କାମ ନେଇ ପୂର୍ବରୁ ଲୋକମାନେ ଅଭିଯୋଗ ଆଣିଥିଲେ। ତେବେ ନିମ୍ନମାନର କାମ ନେଇ ପ୍ରମାଣ ମିଳିଲେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ସତ୍ୟଜିତ ଚକ୍ରବର୍ତ୍ତୀ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ୍ ତମିଆ ମୁଦଲସରରେ ସୁକ୍‌ତେଲ୍ ନଦୀ ସେତୁ ଭୁଶୁଡ଼ି ପଡ଼ିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସେତୁ ମରାମତି ସମୟରେ ଗତକାଲି ଅଚାନକ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିପାଇଁ 2 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣ ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ହେଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ସତ୍ୟଜିତ ଚକ୍ରବର୍ତ୍ତିଙ୍କ ସହିତ ଅଧୀକ୍ଷଣ ଯନ୍ତ୍ରୀ ହେମନ୍ତ କୁମାର ଦତ୍ତ ଓ ପ୍ରସାଦ ମହାକୁଡ଼ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାର ତଦନ୍ତ କରୁଛନ୍ତି। ତେବେ 2015ରୁ ନିର୍ମାଣ ଆରମ୍ଭ ହୋଇଥିଲା, 2018ରେ ସେତୁ ସମ୍ପୂର୍ଣ୍ଣ ହୋଇଥିଲା। ଦବି ଯାଇଥିବା ଗୋଟିଏ ପିଲରକୁ ଗତକାଲି ମରାମତି କରାଯାଉଥିବା ବେଳେ ତାହା ଭୁଶୁଡ଼ି ପଡ଼ିଥିଲା ଏବଂ ଗାଁର ଲୋକ ବା ସ୍ଥାନୀୟ ଲୋକମାନେ ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ, ଯେଉଁ କାମ କରାଯାଉଛି ସେତୁର କାମ ତାହା ହେଉଛି ଦୁର୍ବଳ କାମ ଏବଂ ନିମ୍ନମାନର କାମ। ଯଦି ଏନେଇ ପ୍ରମାଣ ମିଳୁଛି, ଠିକାଦାର ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ମାତ୍ର ଏତିକି ଦିନର ସେତୁ 2015ରୁ ନିର୍ମାଣ ଆରମ୍ଭ ହୋଇଥିଲା, ଯାହା 2018ରେ ସରିଥିଲା ଏବଂ ଇଏ ହେଉଛି 2020, ଯେତେବେଳେ ସେତୁ ଭୁଶୁଡ଼ିବା ଘଟଣା ସାମ୍ନାକୁ ଆସିଛି। ଗୋଟିଏ ପିଲର ଦବି ଯାଇଥିଲା, ତାକୁ ନେଇକି ଯେତେବେଳେ କାମ ଚାଲିଥିଲା, ସଜଡ଼ା ଚାଲିଥିଲା, ଏମିତି ଏକ ଅଘଟଣ ସାମ୍ନାକୁ ଆସିଲା। 2 ଜଣଙ୍କର ପ୍ରାଣ ଗଲା ଏବଂ ବାକି 2 ଜଣ ଗୁରୁତର ହୋଇଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ତଦନ୍ତ କରୁଛନ୍ତି। ପୁରା ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଯିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେତେବେଳେ ଜଣାପଡ଼ିବ ଯେ ନିମ୍ନମାନର କାମ କରାଯାଇଛି, ଯଦି କିଛି ପ୍ରମାଣ ମିଳୁଛି ଠିକାଦାର ବିଭାଗୀୟ ଅଧିକାରୀଙ୍କ ବିରୋଧରେ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟଯନ୍ତ୍ରୀ କହିଛନ୍ତି।
ନିମ୍ନମାନର କାମ ଅଭିଯୋଗ କଲା ପରେ ପରେ ଆମେ ତାକୁ ପଠେଇଥିଲୁ, ବ୍ରିଜ୍ ଏକ୍ସପର୍ଟକୁ ପଠେଇଥିଲୁ ଚେକିଂ କରିବା ପାଇଁ whether it is ନିମ୍ନମାନର ନାହିଁ। ତେଣୁ ସିଏ ଅର୍ଡ଼ର ଦେଲେ ଯେ ଗୋଟେ ସ୍ପାନ୍ ଭାଙ୍ଗିବା ପାଇଁ ବୋଲି। ତାଙ୍କରି ଅର୍ଡ଼ର ଅନୁସାରେ ଆମେ ଭାଙ୍ଗୁଛୁ।
ରେନା କ'ଣ ଗୋଟେ ସ୍ପାନ୍ ଭାଙ୍ଗିବା ପାଇଁ କହିଲେ?
ଗୋଟେ ରାଇନା ଗୋଟେ।
ପୁରା ଟୋଟାଲ ସ୍ପାନ୍?
ନାଇଁ, ଗୋଟେ ସ୍ପାନ୍ ଭାଙ୍ଗିବା ପାଇଁ କହିଛନ୍ତି। ଆଉ ଅଦର କ'ଣ ରିନୋଭେସନ୍ ପାଇଁ କହିଛନ୍ତି ମୁଁ ଜାଣିନି ରିପୋର୍ଟଟା, ବଟ୍ ସେଇ S4 span number 4ଟାକୁ ଭାଙ୍ଗିବା ପାଇଁ ସେ ରେକମେଣ୍ଡ କରିଛନ୍ତି।
ସାର୍, ଏବେ କ'ଣ ପଦକ୍ଷେପ ନେବେ?
ସେଟାକୁ ଭଙ୍ଗାକିରି ଆଉ ଥରେ କରାହେବ। ସେଟା ତ ଭଙ୍ଗା ମାନେ ଭଙ୍ଗିବାର ଥିଲା, ଆଉ ଥରେ it is to be redone. କେତେ ସେଟା ସରକାର ଡିସାଇଡ୍ କରିବେ କ'ଣ ଆକ୍ଚୁଆଲି ସେଇ ଏଜେନ୍ସି କରିବେ କି ଆଉ କେଉଁ ରିଟର୍ଣ୍ଣ ହେବ କି କ'ଣ ହେବ। ନିଶ୍ଚିତ ତାପରେ ଆକ୍ସନ୍ ନିଆଯିବ। ଆକ୍ଚୁଆଲି ଆମେ ରିପୋର୍ଟ ଦେଲା ପରେ ଆକ୍ସନ୍ ନିଆଯିବ। ସେଥିପାଇଁ ଆମେ ଆଜି ରାତିରେ ରିପୋର୍ଟ ଦେଲା ପରେ କାଲିକି ପରଦିନ ଭିତରେ କ'ଣ ଆକ୍ସନ୍ ନିଶ୍ଚୟ। ଆମର ଯଦି ଡିପାର୍ଟମେଣ୍ଟର ଭୁଲ ଥିବ, ଡିପାର୍ଟମେଣ୍ଟ ଅଫିସରମାନଙ୍କ ଉପରେ ଷ୍ଟେପ୍ ନିଆଯିବ। ଯଦି ଠିକାଦାର ହେଇଥିବ, ତାହେଲେ ଠିକାଦାର ନାଁରେ ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଦୀପକ ପୁରୋହିତ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ପୂର୍ବରୁ ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକ ଯେ ଏ ଯେଉଁ କାମ କରାଯାଉଛି ତାହା ନିମ୍ନମାନର କାମ ଏବଂ ସେ କଥାକୁ ଏତେ ଗୁରୁତ୍ୱ ଦିଆଯାଇ ନଥିଲା। ବର୍ତ୍ତମାନ ଅଘଟଣ ଘଟିଛି ଏବଂ 2 ଜଣଙ୍କର ଜୀବନ ଯାଇଛି। ଏହାପରେ ଆରମ୍ଭ ହୋଇଛି କି ତଦନ୍ତ?
ହଁ ଶ୍ରୁତି, ରିପେୟାରିଂ କାମରେ ଯୋଉ ରିପେୟାରିଂ ହଉଥିଲା, ମାନେ ମରାମତି ହଉଥିଲା, ମରାମତି।
ଚେଷ୍ଟା କରୁଛୁ ଆମର ପ୍ରତିନିଧିଙ୍କ ସହିତ ଆଉଥରେ ଯୋଡ଼ି ହେବା ପାଇଁ ଏବଂ ଯାହା ସୂଚନା ରହିଛି ଯେ ଇଏ 2015ରୁ ସେତୁ ନିର୍ମାଣ କାମ ଆରମ୍ଭ ହୋଇଛି, 2018ରେ ସେତୁ ସମ୍ପୂର୍ଣ୍ଣ ଭାବରେ ସରିଛି ଏବଂ ସେତୁ କାମ ନିମ୍ନମାନର, ଭଲ ଭାବରେ କାମ ହୋଇନାହିଁ, ଏ ଅଭିଯୋଗ ସ୍ଥାନୀୟ ବାସିନ୍ଦା ସେତେବେଳେ ମଧ୍ୟ ଆଣିଥିଲେ। କିନ୍ତୁ ଗୋଟିଏ ପିଲର ଦବି ଯାଇଥିଲା, ଯାହାର ମରାମତି କାମ କାଲି ଚାଲିଥିଲା। ସେ ସମୟରେ ଯେତେବେଳେ କାମ ଚାଲିଥିଲା, ସେତୁ ପୁରା ଭୁଶୁଡ଼ି ପଡ଼ିଲା, ଯେଉଁଥିପାଇଁ 2 ଜଣଙ୍କର ଜୀବନ ଯାଇଛି, 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ସତ୍ୟଜିତ ଚକ୍ରବର୍ତ୍ତୀ ଏବଂ ତାଙ୍କ ସହିତ ଅଧୀକ୍ଷଣ ଯନ୍ତ୍ରୀ ଯିଏ ହେମନ୍ତ କୁମାର ଦତ୍ତ ଆଉ ପ୍ରସାଦ ମହାକୁଡ଼ ଅଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି, ପୁରା ଘଟଣା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିମ୍ନମାନର କାମ ଯେଉଁ କଥା ପୂର୍ବରୁ ଲୋକମାନେ ଅଭିଯୋଗ ଆଣିଥିଲେ ସେ ନେଇ ତଦନ୍ତ ଚାଲିଛି। ନିମ୍ନମାନର କାମ ନେଇ ଯଦି ପ୍ରମାଣ ମିଳୁଛି ତ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟଯନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ଗାଁର ଲୋକମାନଙ୍କ କହିବା କଥା, କାମ ଏତେ ଉନ୍ନତ ଧରଣର ହୋଇନାହିଁ, ଯାହା ପୂର୍ବରୁ ମଧ୍ୟ ଆମେ ଅଭିଯୋଗ କରିଥିଲୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ପୁରୋହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଦୀପକ, ଗାଁ ଲୋକମାନେ ପୂର୍ବରୁ ଅଭିଯୋଗ ଆଣିଥିଲେ ଯେ କାମ ହେଉଛି ନିମ୍ନମାନର, ସେତେବେଳେ ତଦନ୍ତର ଆବଶ୍ୟକତା ଥିଲା। ତ ବର୍ତ୍ତମାନର ସ୍ଥିତିକୁ କ'ଣ ଦେଖୁଛନ୍ତି, ମୁଖ୍ୟ ଯନ୍ତ୍ରୀଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ହଁ, ଦେଖନ୍ତୁ, ଗାଁ ଲୋକ ପୂର୍ବରୁ ଅଭିଯୋଗ ଆଣିଥିଲେ, ଯେହେତୁ ନିର୍ମାଣ ସମୟରେ ହିଁ ପୋଲ ଦବି ଯାଉଥିଲା, ଫାଟ ସୃଷ୍ଟି ହେଇଥିଲା। ଏନେ ଗାଁ ଲୋକ ସେଠାରେ ଅଭିଯୋଗ କରିଥିଲେ, ସେଠାରେ ମଧ୍ୟ ଆନ୍ଦୋଳନ ଧମକ ଏ ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଲିଖିତ ଭାବରେ ଦେଇଛନ୍ତି। ପାଟଣାଗଡ଼ ଯିଏ ବିଧାୟକ ଅଛନ୍ତି ସରୋଜ ମେହେରକୁ ମଧ୍ୟ ସେମାନେ ଲିଖିତ ଭାବରେ ଅଭିଯୋଗ କରିଥିଲେ। କିନ୍ତୁ ସରୋଜ ମେହେର ମଧ୍ୟ ଘଟଣାସ୍ଥଳକୁ ଆସିକି ସେ କାମ ଦେଖିଥିଲେ, ସେ ଯୋଉ ଫାଟ ସୃଷ୍ଟି ହେଇଥିବା ମଧ୍ୟ ସେ ଦେଖିଥିଲେ, କିନ୍ତୁ ଠିକାଦାର ମାନିଲେନି।